ଏ ଦୁନିଆରେ କେହି କାହାର ଶତ୍ରୁ ନୁହନ୍ତି। ନିଜ ଭିତରେ ଥିବା ଗର୍ବ ଅହଙ୍କାର ହିଁ ସବୁଠାରୁ ବଡ଼ ଶତ୍ରୁ। ପ୍ରଥମେ ତାକୁ ମାରିଦିଅ, ସବୁକିଛି ଠିକ୍ ହେଇଯିବ। ସତ୍ୟ ଏକ ଏଭଳି ଧନ ଯାହାକୁ ପ୍ରଥମେ ଖର୍ଚ୍ଚ କର ଆଉ ସାରା ଜୀବନ ଆନନ୍ଦ ପାଅ। ଆଉ ମିଥ୍ୟା ଏକ ଏପରି ରୂପ ଯେଉଁଥିରେ କ୍ଷଣିକ ସୁଖ ପାଅ ଆଉ ଜୀବନ ସାରା ଶୁଝୁଥାଅ। ଯଦି ନିଜ ପାଖରେ ଆରମ୍ଭ କରିବାକୁ ସାହସ ଅଛି, ତେବେ ତୁମେ ହିଁ ସଫଳ ହେବାର ହକଦାର। ଏ ଦୁନିଆରେ ସବୁଠୁ ବଡ଼ ରୋଗ ଲୋକେ କ'ଣ କହିବେ, ଏହି ବାକ୍ୟଟି ପାଇଁ ବହୁତ ସ୍ୱପ୍ନ ଭାଙ୍ଗିଯାଏ। ତେଣୁ ତୁମେ ତୁମର ଭବିଷ୍ୟତକୁ ବଦଳାଇ ପାରିବ ନାହିଁ, କିନ୍ତୁ ତୁମର ଅଭ୍ୟାସ ଦିନେ ତୁମର ଭବିଷ୍ୟତ ବଦଳାଇ ଦେବ। ଯଦି ତୁମେ ସ୍ୱପ୍ନ ଦେଖିପାରୁଛ, ତାହେଲେ ତୁମେ ସ୍ୱପ୍ନକୁ ବି ପୂରା କରିପାରିବ। ଜୀବନରେ ଗୋଟିଏ କଥା ମନେ ରଖନ୍ତୁ, କିଏ କିଛି ବି କୁହନ୍ତୁ, ନିଜେ ନିଜକୁ ଶାନ୍ତ ରଖିବେ। କାରଣ ଖରା ଯେତେ ବି ଟାଣ ହେଉନା କାହିଁକି, ସମୁଦ୍ରକୁ କେବେ ଶୁଖାଇ ପାରେ ନାହିଁ। ପ୍ରତ୍ୟେକ ମଣିଷ ସମାନ ରକ୍ତ ମାଂସରେ ଗଢ଼ା। କେବଳ ସେହି ମଣିଷ ସଫଳତାର ସ୍ୱାଦ ଚାଖିପାରେ ଯାହା ପାଖରେ ଦୃଢ଼ ଇଚ୍ଛା।